ହେ ହନୁମାନ, ରୁଦ୍ର ଦେହକୁ ପରିତ୍ୟାଗ କରିକି ବାନର ରୂପ ଧାରଣ କରିଛନ୍ତି। ମହାଅଭିମାନ ମିଲାହ ମହି କପି ଗୁରୁ ଜ୍ଞାନୀ। ଶ୍ରୀରାମ ଜୟ ରାମ। ହେ ବୋଲା ବିହସି ମହାଅଭିମାନୀ ମିଲାହ ମହି କପି ଗୁରୁ ବଡ଼ ଜ୍ଞାନୀ। ଶ୍ରୀରାମ ଜୟ ରାମ। ସମସ୍ତେ ସମସ୍ତେ। ହେଉ ନିକଟ I ଭରତ ନାଗେଶୀ ଅଧମ ଶିଖାପନ ହୋଇ। ଶ୍ରୀରାମ ଜୟ ହୋ। ଉଲଟା ହୋଇ କହ ହନୁମାନ, ମତି ଭ୍ରମ ତୋର ପ୍ରଗଟ ମେ ଜାନା। ଶ୍ରୀରାମ ଜୟ ଜୟ। ଭଗବାନ କି ବୋଲା ବିହସି ମହା ଅଭିମାନୀ। ମହା ଅଭିମାନୀ, ଅଭିମାନୀ ଆଉ ମହା ଅଭିମାନୀ। ଅଭିମାନୀ କାହାକୁ କୁହାଯାଏ ନା, ଜଗତରେ ଯିଏ ନିଜ ଭିତରେ ଅହଙ୍କାର ରଖିଥାଏ, କାହାକୁ ମାନେ ନାହିଁ, ଇଏ ହଉଛି ଅଭିମାନୀ। ମହା ଅଭିମାନୀ କିଏ ସେ ନା, ଯିଏ ଗୁରୁଜନଙ୍କ ମାନଙ୍କୁ ମଧ୍ୟ ମାନେ ନାହିଁ। ଆଉ ରାବଣ ଥିଲା କଣ ନା, ଗୁରୁଜନ ମାନଙ୍କୁ ସେ ବି ମାନୁ ନଥିଲା। ଏଥିପାଇଁ ମହା ଅଭିମାନୀ କୁହାଗଲା। ଆଉ କଣ କହିଲା ନା, ବୋଲା ବିହସି ମହାଭିମାନୀ ମିଲାହ ମହି କପି। କପି ବୋଲେ ମାଙ୍କଡ। ଗୁରୁ ବଡ ଜ୍ଞାନୀ, ଆଉ ମାଙ୍କଡ ଗୁରୁ ଗୋଟେ ମତେ ମିଳିଲା। ଦେଖେ, ମୋ ପୁଅକୁ ମାରିଛୁ, ବର୍ତ୍ତମାନ ତୋ ପାଖରେ କାଳ ଛିଡା ହେଲି ଆସିକି। କଣ କହିଲେ? କାଳ। କାଳ ଆସିକି ଛିଡା ହେଲେ କଣ କରେ? କାଳ ମାରିଦିଏ। ଯେତେବେଳେ ରାବଣ କହିଲେ ଯେ କାଳ ଆସିକି ତୋ ପାଖରେ ଛିଡା ହେଇକି ଦେଖାଯାଉନି, ହନୁମାନ କହିଲେ, ମୋ ପାଖରେ ଛିଡା ହେଇଛି, କିନ୍ତୁ ତତେ ଦେଖୁଛି। ଉଲଟା ହୋଇ କହ ହନୁମାନ। ଓଲଟା କରିକି କହିଲେ ହନୁମାନ। କଣ କହିଲେ ଯେ ମୋ ପାଖରେ କାଳ ଛିଡା ହେଇଛି, ତତେ ଦେଖୁଛି। ରାବଣ କହିଲା, ମତେ କାହିଁ ଦେଖୁଛି? ନା, ତୋ ମୁଣ୍ଡକୁ ମୋଡ଼ିବା ପାଇଁ ମତେ ପଚାରୁଛି ଯେ ମୋଡ଼ିବି, ଏବେ ମୋଡ଼ିବି ନା ଆଉ ଟିକେ ବିଳମ୍ବ ଅଛି। ମାନିଯା। ହେଲେ ରାବଣ ମାନିଲା ନାହିଁ। ମନ ଦେଇକି ଶୁଣ, ଜୀବନରେ ସତ୍ କଥା ଯଦି ଛୋଟିଆ ପିଲାଟିଏ କହୁଛି, ଚାହେ ପୁଅ କହୁଛି, ଚାହେ ଝିଅ କହୁଛି, ଚାହେ ସ୍ତ୍ରୀ କହୁଛି, ଚାହେ ବାପ କହୁଛି, କୌଣସି ବ୍ୟକ୍ତି କହୁଛି, ସତ୍ କଥା କହୁଛି, ଠିକ କଥା କହୁଛି, ତାକୁ ଯିଏ ଗ୍ରହଣ ନ କରିକି ନିଜର ଅଭିମାନ ବଶତଃ ତାକୁ ପରିତ୍ୟାଗ କରିଥାଏ, ତାକୁ କୁହାଯାଏ ରାବଣ। ଆଉ ରାବଣ ଯେତେବେଳେ ବାରମ୍ବାର ବାରମ୍ବାର କହିଲା ପରେ ଶୁଣିଲେନି ଏବଂ ଶେଷରେ କହିଲେ କଣ, ୟାକୁ ଜୀବନରେ ମାରିଦିଅ। ଆସିକି ଅଟକେଇଲେ କିଏ ସେ? ବିଭୀଷଣ। କହିଲେ, ଦୂତକୁ ମାରିବା ଉଚିତ ନୁହଁ। ସେତିକି ବେଳେ ହନୁମାନଜୀଙ୍କର ମନେ ପଡ଼ିଗଲା, କହିଲା, ମାରିବନି ତ ହେଲେ ଯାହା ଗୋଟେ ଦଣ୍ଡ ଦବ ହିଁ ଦବ। ହନୁମାନଜୀ କଣ କଲେ ନା, ତାଙ୍କ ପୁଚ୍ଛ, ପୁଚ୍ଛ ବୋଲେ ବୁଝିପାରୁଛ? ଲାଞ୍ଜ ସମସ୍ତଙ୍କର ଅଛି, କେତେ ସୁନ୍ଦର କହୁଛ, ଲାଞ୍ଜ। ଲାଞ୍ଜଟାକୁ ଧରିକି କଣ କଲେ ନା, ମୁହଁରେ ଟିକେ ଦେ। ହନୁମାନଜୀ ଦେଖିଲେ କାହାକୁ? ରାବଣ। ରାବଣ ଚିନ୍ତା କଲା, କପିକେ ମମତା ପୁଛ ପର। ମାଙ୍କଡ଼ ମାନଙ୍କର ମମତା କୋଉଠି? ଏଇ କଥା ଲେଖା ହେଇନି ଏଥିରେ। କପିକେ ମମତା ପୁଛ ପର, ସବହିଁ କହୁ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ହନୁମାନଜୀ ମନେ ମନେ କହିଲେ, କଥା କଥା କହୁଛୁ ତୁ ଠିକ, ହେଲେ କାମ ଗୁଡାକ ତ ସବୁ। ୟା ଭିତରେ ଗୋଟେ ସୁନ୍ଦର କଥା ଅଛି। କଣ ନା, କପିକେ ମମତା ପୁଛ ପର। ଆମେ ସମସ୍ତେ ଗୋଟେ ଗୋଟେ ମାଙ୍କଡ଼। ଆମର ମମତା କୋଉଥିରେ ଅଛି ନା ଲାଞ୍ଜରେ। ଏଠି ପୁଛ ଶବ୍ଦ ଦିଆହେଇଛି। ପୁଛ ଶବ୍ଦ ତାର କଣ ନା, ଯଦି ଆମକୁ ସମସ୍ତେ ପଚାରିଲେ, ପଚାରିଲେ ବୋଲି ବୁଝିପାରୁଛ, ପ୍ରଶଂସା କଲେ, ସମସ୍ତଙ୍କର ମନ କୋଉଥିରେ? ପ୍ରଶଂସାରେ ନା। କପିକେ ମମତା ପୁଛ ପର, ସମସ୍ତଙ୍କର ମନ କୋଉଥିରେ? ମତେ କିନ୍ତୁ ସମସ୍ତେ ପ୍ରଶଂସା କରନ୍ତୁ। କିନ୍ତୁ ମନ ଦେଇକି ଶୁଣ, ଯେତେବେଳେ କେବଳ ପ୍ରଶଂସା ଉପରେ ଆମର ମନ ରହିଯିବ, ଆମକୁ ସମସ୍ତେ ପ୍ରଶଂସା କରନ୍ତୁ, ସେତେବେଳେ ଭକ୍ତି ପ୍ରାପ୍ତ ହବ ନାହିଁ। ଯେତେବେଳେ ତମେ କରୁଥିବା କର୍ମ ଦ୍ୱାରା ଆପେ ଆପେ ମନୁଷ୍ୟ ଭିତରେ ତମ ପ୍ରତି ଭକ୍ତି ଜାଗରିତ ହବ ଏବଂ ଆପେ ଆପେ ତମେ ତାକୁ ଭଗବାନଙ୍କୁ ସମର୍ପିତ କରିଦବ ଯେ ମୋର କୌଣସି ଶକ୍ତି ନାହିଁ, ମୁଁ ଯାହା ବି କରୁଛି ମୋ ପରମାତ୍ମା, ମୋ ପ୍ରଭୁ ମୋ ଦ୍ୱାରା କରୁଛନ୍ତି, ମୁଁ ହଉଛି ନିମିତ୍ତ ମାତ୍ର। କୋଉ ମୁହୂର୍ତ୍ତରେ କଣ କରିଦେବେ ଭଗବାନ, ଯୋଉ ମୁଣ୍ଡରୁ ଯୋଉ ତୁଣ୍ଡରୁ ଭଗବାନଙ୍କର କଥା ବାହାରୁଛି, ଦରକାର ପଡ଼ିଲେ କୋଉ ମୁହୂର୍ତ୍ତରେ ସେ ତୁଣ୍ଡ ବି ବନ୍ଦ ହେଇଯିବ, ମୋର ସେ ଶକ୍ତି ନାହିଁ। ତେଣୁ କପିକେ ମମତା ପୁଛ ପର। ଏ ପୁଚ୍ଛା ଶବ୍ଦ ଅର୍ଥାତ ପ୍ରଶଂସା ଶବ୍ଦ। ଇଏ କେବଳ ନିଜ ପ୍ରଶଂସା ନୁହଁ। ମନେକର ଆମ ସାମ୍ନାରେ ଆଉ ଜଣକ କିଏ ପ୍ରଶଂସା କଲା, ମନେକର ମୁଁ ବାବାଜୀ ହେଇଛି, ମୋ ସାମ୍ନାରେ ଆଉ ଜଣେ ଆସିକି ପ୍ରଶଂସା କଲା ଆଉ ଜଣେ ବାବାଜୀଙ୍କର, ମୋର ଦେହ ସମାଇଲା, ମୁଁ ଗୋଟେ ବଡ ବାବାଜୀ ଏଠି ବସିଛି, ମୋରି ସାମ୍ନାରେ ସେ ବାବାଜୀ କଥା କହୁଛ, ମୁଁ ଗୋଟେ ପ୍ରବଚକ, ସିଏ ଯୋଉ ଅମୁକ ପ୍ରବଚକ, ସିଏ ବଢିଆ ପ୍ରବଚନ ଦଉଥିଲେ। ଯଦି ଏକଥା ଶୁଣିକି ମୋ ଭିତରେ ଜ୍ୱାଳା ସୃଷ୍ଟି ହଉଛି ଯେ ମୁଁ ଥାଉ ଥାଉ ଏତେ ସୁନ୍ଦର କଥା କହୁ କହୁ ମୋ କଥା ଭଲ ଲାଗୁନି, ତାଙ୍କ କଥା ବଢିଆ ଲାଗୁଛି, ଯଦି ମୋ ଭିତରେ ଈର୍ଷା ଆସୁଛି, ତାହେଲେ ଏ ମଧ୍ୟ ଦୁଃଖ କାରକ। ମନେ କି ଶୁଣ, ଯିଏ ଅନ୍ୟର ପ୍ରଶଂସା ଶୁଣିକି ସୁଖୀ ହେବା ବଦଳରେ ତାକୁ ଦୁଃଖ ଉପଲବ୍ଧି ହଉଛି, ସେ ବି ମଧ୍ୟ ଭଗବାନଙ୍କର ଭକ୍ତିରୁ ବଞ୍ଚିତ ହେଇଯାଏ। ବୋଲିଏ ଭକ୍ତବତ୍ସଳ।